ଜଣେ ଗରିବ ବୃଦ୍ଧ ବ୍ୟକ୍ତି ଥିଲା। ସେ ସବୁବେଳେ ତା ଦାରିଦ୍ର୍ୟ ପାଇଁ ପ୍ରଭୁଙ୍କୁ ଦୋଷ ଦେଉଥିଲା। ସେ କହୁଥିଲା, ପ୍ରଭୁ, ତୁମେ ମୋତେ କାହିଁକି ଗରିବ କଲ? ମୋ ଜୀବନରେ କେବଳ ଦୁଃଖ କଷ୍ଟ ଆସୁଛି। ଦୁନିଆରେ ସମସ୍ତେ ଖୁସିରେ ଅଛନ୍ତି। ମୁଁ ତୁମର କି ଦୋଷ କରିଥିଲି ଯେ ମୋତେ କେବଳ ଦୁଃଖ ଦେଉଛ? ଦିନେ ରାତିରେ ଶୋଇବା ସମୟରେ ସେ ଆକାଶରୁ ଗୋଟିଏ ଆବାଜ ଶୁଣିଲା। ସେ ଆବାଜ ପ୍ରଭୁଙ୍କର ଥିଲା। ପ୍ରଭୁ କହୁଥିଲେ, ଆଜି ରାତିରେ ଗୋଟିଏ ସଭା ହେବ। ସେଠି ଦୁନିଆର ସମସ୍ତେ ନିଜ ନିଜ ଦୁଃଖକୁ ଗୋଟିଏ ବ୍ୟାଗରେ ଭର୍ତ୍ତି କରି ଆଣୁଛନ୍ତି। ସେଠି ସମସ୍ତଙ୍କ ସମସ୍ୟାର ସମାଧାନ କରାଯିବ। ବୃଦ୍ଧ ବ୍ୟକ୍ତି ଏହା ଶୁଣି ବ୍ୟାଗରେ ତା ଦୁଃଖକୁ ଭର୍ତ୍ତି କଲା ଏବଂ ସେହି ସଭା ନିକଟକୁ ଗଲା। ସେଠି ବହୁତ ଭିଡ଼ ଥିଲା। ବୃଦ୍ଧ ବ୍ୟକ୍ତି ଭାବିଲା, ଏତେ ଲୋକଙ୍କର ଦୁଃଖ ଅଛି, ମୁଁ କେବଳ ମୁଁ ନିଜେ ଦୁଃଖୀ ଭାବୁଥିଲି। ସମସ୍ତେ ନିଜ ନିଜ ବ୍ୟାଗକୁ ଗୋଟିଏ ଜାଗାରେ ଟାଙ୍ଗିଦେଲେ। ପ୍ରଭୁ କହିଲେ, ସମସ୍ତେ ନିଜ ନିଜ ବ୍ୟାଗକୁ ଅଦଳ ବଦଳ କରିଦିଅ। କିନ୍ତୁ କେହି କାହାର ବ୍ୟାଗକୁ ନେଲେ ନାହିଁ। ସମସ୍ତେ ନିଜ ନିଜ ବ୍ୟାଗକୁ ପୁଣି ଧରିଲେ। ସେତେବେଳେ ସେହି ଗରିବ ବୃଦ୍ଧ ବ୍ୟକ୍ତିଙ୍କୁ ପ୍ରଭୁ କହିଲେ, କ'ଣ ହେଲା? ତୁମେ ତୁମ ବ୍ୟାଗକୁ କ'ଣ ପାଇଁ ଆଣିଲ? ତୁମେ ସବୁବେଳେ ତୁମ ଦୁଃଖ ପାଇଁ ମୋତେ ଦୋଷ ଦେଉଥିଲ। ବୃଦ୍ଧ ବ୍ୟକ୍ତି କହିଲେ, ମୁଁ ଏ ବୃଦ୍ଧ ବୟସରେ ଅନ୍ୟର ଦୁଃଖ ନେଇକି ଅସୁବିଧାରେ ପଡ଼ିଯିବି। ମୁଁ ମୋ ଦୁଃଖ ବିଷୟରେ ଜାଣିଛି। ମୋ ଦୁଃଖ ମୋ ପାଇଁ ଯଥେଷ୍ଟ ଅଟେ। ସାଙ୍ଗମାନେ, କାହାଣୀରୁ ଏହି ଶିକ୍ଷା ମିଳେ ଯେ ଆମେ କେବଳ ନିଜ ଦୁଃଖ ପାଇଁ ବହୁତ ଚିନ୍ତା କରୁ, କିନ୍ତୁ ଆମଠୁ ଆହୁରି ଦୁଃଖୀ ଏ ଦୁନିଆରେ ଅଛନ୍ତି, ଯେଉଁମାନେ କି ଆମ ପରି ଜୀବନ ବଞ୍ଚିବା ପାଇଁ ବହୁତ ଚେଷ୍ଟା କରିଥାନ୍ତି, କିନ୍ତୁ ସେମାନଙ୍କୁ ମିଳେ ନାହିଁ। ସେଥିପାଇଁ ଦୋଷାରୋପ ନ କରି ସବୁବେଳେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଉଚିତ। କାହାଣୀଟି କାଳ୍ପନିକ ଅଟେ, କିନ୍ତୁ ଶିକ୍ଷଣୀୟ ଅଟେ।